କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ସତ୍ୟବ୍ରତ ଷ୍ଟାଡିୟମରେ ଆୟୋଜିତ ହୋଇଯାଇଛି କ୍ଲାଇମେଟ୍ ପଞ୍ଚାୟତ। ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଧାୟିକା ସବୁଜ ସହର ଉପରେ ଗୁରୁତ୍ୱାରୋପ କରିବା ସହ ସମ୍ବାଦ ଗ୍ରୁପର ଏ ନିଆରା ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗ୍ରୀନ୍ ପଲିସିରେ ଫଣ୍ଡସ୍ ନିୟୋଜିତ କରିବା ସହ ସରକାରଙ୍କ ପକ୍ଷରୁ ହୋଇଥିବା ସୋଲାର ପଲିସି ଏବଂ ରେନ୍ ୱାଟର ପଲିସି ଉପରେ ଦୃଷ୍ଟି ନିକ୍ଷେପ କରିଥିଲେ ବିଧାୟିକା ସୋଫିଆ ଫିରଦୋସ। ସେ କହିଥିଲେ, ଗ୍ରୀନ୍ ପଲିସିରେ ଗ୍ରୀନ୍ ପ୍ରଡକ୍ଟ ବ୍ୟବହାର କରିବା ନିହାତି ଆବଶ୍ୟକ। କଟକରେ ଅନେକ ବଡ଼ ବଡ଼ ଗଛ କଟାଯାଇଥିବା ବେଳେ ପୁନଶ୍ଚ ବୃକ୍ଷରୋପଣ କରାଯିବ ଏବଂ ଆମର ଆଶା, ଖୁବ୍ ଶୀଘ୍ର ସରକାର ଓଡ଼ିଶାରେ ଗ୍ରୀନ୍ ପଲିସି ନେଇ ଆସିବେ।
ବହୁତ ଧନ୍ୟବାଦ ଜଣେଇବି ପୁରା ସମ୍ବାଦ ଗ୍ରୁପକୁ, ତନୟାକୁ, କି ଏମିତି ଗୋଟେ କ୍ଲାଇମେଟ୍ ପଞ୍ଚାୟତ ଇନିସିଏଟିଭଟା ସେ ଆରମ୍ଭ କରିଛନ୍ତି ଆଣ୍ଡ ଆଜି କଟକ ବାରବାଟୀରେ ରଖିଥିଲେ। ଗ୍ରୀନ୍ ପଲିସି ନିହାତି ଦରକାର। ଗ୍ରୀନ୍ ପଲିସି ହେଲେ କ'ଣ ହେବ ନା, ଯେତିକି ନୂଆ କନଷ୍ଟ୍ରକ୍ସନ ଗୁଡ଼ାକ ହେବ, ଚାହେ ସରକାର ରହୁ କି ପ୍ରାଇଭେଟ ସଂସ୍ଥା ରହୁ, ବିଲ୍ଡର ରହୁ କି ଇଣ୍ଡଷ୍ଟ୍ରି ରହୁ, ହସ୍ପିଟାଲ ରହୁ, ସ୍କୁଲ ରହୁ, ସମସ୍ତେ ମ୍ୟାଣ୍ଡେଟରୀ ଗ୍ରୀନ୍ ରେଟିଂ ନେବା ପାଇଁ। ସେଇଭଳି ପ୍ରଡକ୍ଟସ୍ ଯେଉଁ ୟୁଜ୍ ହେଉଛି, ପେଣ୍ଟରୁ ନେଇକି ବ୍ରିକ୍ସରୁ ନେଇକି ସବୁ ପ୍ରଡକ୍ଟ ଗ୍ରୀନ୍ ପ୍ରଡକ୍ଟ ୟୁଜ୍ ହେବ, ତାକି ଟିକେ ଇମ୍ପାକ୍ଟ କମିବ, ଲୋକଙ୍କ ହେଲ୍ଥ ବି ଭଲ ରହିବ। ଗଛ କେତେ ଲାଗିବ, ପାଣି କନଜର୍ଭ କେମିତି ହେବ, ପାଣି ହେଲା ମେନ୍। ଏଇଟା ମୁଁ ଭାବୁଛି ଏଇଟା ଗୋଟେ ଇନିସିଏଟିଭ, ବହୁତ ଭଲ ଇନିସିଏଟିଭ। 60 ଦିନ ଭିତରେ ସମସ୍ତେ ଜାଣିବାକୁ ପାଇବେ। ଆମର ଆଶା ଅଛି ଗ୍ରୀନ୍ ପଲିସି ବହୁତ ଜଲ୍ଦି ଓଡ଼ିଶା ସରକାର ନେଇକି ଆସିବ।
ସୁସ୍ଥ ସମାଜ ପାଇଁ ଆବଶ୍ୟକ ସୁସ୍ଥ ପରିବେଶ। କିନ୍ତୁ ପ୍ରଦୂଷିତ ପରିବେଶ ଆଜି ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ପରିବେଶ ସନ୍ତୁଳିତ ନ ରହିଲେ କେବଳ ମାନବ ସମାଜ ନୁହଁ, ପ୍ରାଣୀ ଏବଂ ଉଦ୍ଭିଦ ସମାଜ ମଧ୍ୟ ପ୍ରଭାବିତ ହେବ। ଏହି ବିଷାକ୍ତ ସମସ୍ୟାର ସମାଧାନ ପାଇଁ ଆଉ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଗକୁ ଆସିଛି ସମ୍ବାଦ ଗ୍ରୁପ। ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପର ସ୍ୱତନ୍ତ୍ର ପରିକଳ୍ପନା କ୍ଲାଇମେଟ୍ ପଞ୍ଚାୟତର ଦ୍ୱିତୀୟ ପ୍ରୟାସ ଆରମ୍ଭ ହୋଇଛି ଭାଇଚାରାର ସହର କଟକରୁ।
ଏଇ ଯେଉଁ କାର୍ଯ୍ୟକ୍ରମ, ଏହା ଏକ ଅନନ୍ୟ ଏବଂ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, ଯାହାକି ପରିବେଶ ସନ୍ତୁଳିତ କରିବା ପାଇଁ ଏଇ ଯେଉଁ ଆଜି ଭାଇଚାରା ସୃଷ୍ଟି ହେଲା ଏବଂ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେଲା, ଗଛ ଲଗାଇବା ଏବଂ ଭୂତଳ ଯେଉଁ ଜଳ ନଷ୍ଟ ହୋଇଯାଉଛି ତାକୁ ସଂରକ୍ଷଣ କରି ରଖିବା ଏବଂ ପୋଖରୀ ଏବଂ ଜଳାଶୟ ଗୁଡ଼ିକର ଯେଉଁ ଜଳ ଅପଚୟ ହେଉଛି ଏବଂ ତା'ର ପୁନରୁଦ୍ଧାର ଏବଂ ସେଠି ଯେଉଁ ଅପରିଷ୍କାର ଜଳ ସବୁ ପ୍ରବେଶ କରୁଛି ତାକୁ ରୋକିବା, ଏସବୁ ଏକ ଅନନ୍ୟ କାର୍ଯ୍ୟକ୍ରମ।
କଟକରେ ପରିବେଶ ସମସ୍ୟା ହେଇଛି ଏହା ଯେ କଟକରେ ଯେଉଁ ବହୁଳ କଂକ୍ରିଟିଂ ହେଇଯାଇଛି, ରାସ୍ତାଘାଟ, ରିଙ୍ଗ ରୋଡ଼ ଦେଖିବେ, ଚାରିଆଡ଼େ ଯେଉଁ ରାସ୍ତା ତିଆରି ହେଇଛି, ଗଛ ସବୁ କଟା ହେଇଯାଇଛି, ଗଛ କେଉଁଠି ନାହିଁ। ତେଣୁ ରାସ୍ତାଘାଟରେ ଡିଭାଇଡ଼ରେ ଗଛ ଲାଗିବା ଦରକାର ଏବଂ ପଲିଥିନ୍ର ଯେତେ କମ୍ ଟୁ କମ୍ ବ୍ୟବହାର ହେଲେ କଟକର ନଳା ପାଣି, ନର୍ଦ୍ଦମା ପାଣିର ସମସ୍ୟା କମିଯିବ। ପଲିଥିନ୍ କମ୍ ବ୍ୟବହାର ହେବା ନିହାତି ଦରକାର। ଏ ଦୁଇଟା ହେଲା ମୁଖ୍ୟ ସମସ୍ୟା। ଏ ସମସ୍ୟା ସମାଧାନ ହେଇଗଲେ ପରିବେଶଟା ନିଶ୍ଚୟ ଭଲ ହେବ।
ଆମର ଯେଉଁ କଟକରେ ବିଶେଷ ବାୟୁମଣ୍ଡଳ ଏବଂ ସ୍ଥଳମଣ୍ଡଳ ଏଗୁଡ଼ା ବହୁତ ପ୍ରଦୂଷିତ। ବାୟୁମଣ୍ଡଳରେ ଆପଣ ଗୋଟାଏ ଏକା ନିଶ୍ୱାସରେ ଯେତିକି ନିଶ୍ୱାସ ନେଉଛନ୍ତି, ଗୋଟେ 10ଟା ସିଗାରେଟ୍ ଖାଇବା ସାଙ୍ଗରେ ସମାନ ହେବ। ଆମେ ଏତେ ପ୍ରଦୂଷଣ ହେଇଯାଇଛି। ସେମିତି ୱାଟର ବା ଜଳରେ ମଧ୍ୟ ଅକ୍ସିଜେନ୍ ଆଉ ନାହିଁ, ଲବଣାକ୍ତ ହେଇଗଲାଣି, ପିଏଚ୍ ଲେବୁଲଟା ବଢ଼ିଗଲାଣି, ଲବଣାକ୍ତ ହେଇଗଲାଣି। ସୁତରାଂ ସେ ମଧ୍ୟ ଅନୁପଯୁକ୍ତ ହେଇଗଲାଣି, ପିଇବା ଅନୁପଯୁକ୍ତ ହେଲାଣି। ଏଗୁଡ଼ା ସବୁ ମଧ୍ୟ ଆମେ ଚିନ୍ତା କରିବା ଦରକାର।
ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ଲୋକଙ୍କର ଆଉ ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରେ ଆମେ ସେତୁ ସାଜି ଗୋଟେ ଖୋଲା ଆଲୋଚନାର ସୁଯୋଗ ତିଆରି କରୁଛୁ ଏବଂ ଏସବୁ ତଥ୍ୟ, ପ୍ରସ୍ତାବ ଯାହା ବି କିଛି ଏକାଠି ଆମେ କରୁଛୁ, ତାକୁ ନେଇ ଏକ ରିପୋର୍ଟ କାର୍ଡ଼ ଏବଂ ଏକ କ୍ଲାଇମେଟ୍ ଆଟଲାସ୍ ତିଆରି ହେବ।
ଦର୍ଶକ ବନ୍ଧୁ, ପରିବେଶ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। ବର୍ତ୍ତମାନର ସମୟରେ ପରିବେଶ ପାଇଁ କ୍ଲାଇମେଟ୍ ପଞ୍ଚାୟତ ଭଳି କାର୍ଯ୍ୟକ୍ରମର ଆବଶ୍ୟକତା ଥିବାବେଳେ ପ୍ରତିଟି ଲୋକ ଆଜିର ଦିନରେ ବୃକ୍ଷରୋପଣ କରିବା ସହ ପଲିଥିନ୍ର କମ୍ ବ୍ୟବହାର କରିବା ନିତାନ୍ତ ଆବଶ୍ୟକ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।